ପିଲାମାନେ, ଜୁପିଟର କ୍ଲାସେସକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଆ ପୂର୍ବ ଭିଡ଼ିଓରେ ଭୀମଙ୍କ ସିଂହନାଦ ରଡ଼ିର ପାର୍ଟ 1 କରିଥିଲୁ, ସରଳାର୍ଥ ଡିସ୍କସନ୍ ସେଥିରେ ହେଇଥିଲା। ଏବେ ଆମେ ପାର୍ଟ 2ରେ ଭୀମଙ୍କ ସିଂହନାଦ ରଡ଼ିର ବହିରେ ଥିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତରର ଡିସ୍କସନ୍ ଏବେ କରିବା। ଏବେ ବହିରେ ଥିବା 5 ନମ୍ବର କୋଶ୍ଚିନ୍କୁ ଯିବା। ସିଂହନାଦ କ'ଣ? ଉତ୍ତରରେ ଲେଖିବା, ସିଂହନାଦ ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ୍ୟ। ଏହି ବାଦ୍ୟ ସଦାସର୍ବଦା ଶିବଙ୍କ ପାଖରେ ଥାଏ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଶିବଙ୍କଠାରୁ ସିଂହନାଦ ନେଇ ଭୀମସେନ ଦୁର୍ଯ୍ୟୋଧନଙ୍କୁ ରଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସିଂହନାଦ ଶବ୍ଦ ଶୁଣି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲେ। ଏବେ ଆମେ 6 ନମ୍ବର କୋଶ୍ଚିନ୍କୁ ଯିବା। ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ଉତ୍ତରରେ ଲେଖିବା, ସହଦେବ ଜଗନ୍ନାଥ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କହିଲେ, କେବଳ ମହାଦେବଙ୍କୁ ପ୍ରାର୍ଥନା କରି ଭୀମସେନ ସିଂହନାଦ ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରିପାରିବେ। 7 ନମ୍ବର କୋଶ୍ଚିନ୍କୁ ଆସିବା। ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ଉତ୍ତରରେ ଲେଖିବା, ସିଂହନାଦ ପ୍ରସଙ୍ଗରେ ଶିବ ପାର୍ବତୀଙ୍କୁ ପଚାରିବାରୁ ପାର୍ବତୀ କହିଲେ, ଭୀମ ହେଉଛି ଆମ ପାଇଁ ଉପକାରୀ। ପାଣ୍ଡବମାନଙ୍କ ପାଇଁ କପିଳାସ ଅର୍ଥାତ୍ କୈଳାସ ଅନେକ ସମୟରେ ବିପଦମୁକ୍ତ ହୋଇଥାଏ। ପୁନଶ୍ଚ ତୁମ୍ଭେ ଭୀମଙ୍କୁ ବର ଦେବା ପାଇଁ ସତ୍ୟ କରିଥିଲ। ତେଣୁ ଭୀମଙ୍କ ଯଥାଶୀଘ୍ର ସିଂହନାଦ ପ୍ରଦାନ କର। ଏବେ ଆମେ 8 ନମ୍ବର କୋଶ୍ଚିନ୍କୁ ଆସିବା। ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ଉତ୍ତରରେ ଲେଖିବା, ଥରେ ଅଶ୍ଳେଷା ଦୈତ୍ୟ କୈଳାସକୁ ଉପାଡ଼ି ନେଇଯିବାକୁ ବାହାରିଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମସେନଙ୍କୁ ମହାଦେବ ବା ତ୍ରିଲୋଚନ ଡାକିଥିଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ବିନାଶ କରି କୈଳାସ ଉଦ୍ଧାର କରିଥିଲେ। ଭୀମସେନଙ୍କ ପାଇଁ ମହାଦେବ ଅଶ୍ଳେଷା ଦୈତ୍ୟ କବଳରୁ ବର୍ତ୍ତିଥିଲେ। ପୁନଶ୍ଚ ପାଣ୍ଡବଙ୍କ ପାଇଁ କୈଳାସ ପର୍ବତ ବିପଦମୁକ୍ତ ରହିଥାଏ। ଏବେ 9 ନମ୍ବର କୋଶ୍ଚିନ୍କୁ ଆସିବା। ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ଉତ୍ତରରେ, ସିଂହନାଦ ଅନ୍ତରୀକ୍ଷରେ ବା ଆକାଶ ପଥରେ ଗତି କରି ବ୍ୟାସ ସରୋବର ତୀରରେ ରହିଥିବା ଭୀମଙ୍କ ହସ୍ତକୁ ଆସିଲା। ତୀରରେ ମାନେ ବ୍ୟାସ ସରୋବର ତୀରରେ ମାନେ ବ୍ୟାସ ସରୋବର ନିକଟରେ, କୂଳରେ। ଏବେ 10 ନମ୍ବର କୋଶ୍ଚିନ୍କୁ ଆସିବା। ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ଉତ୍ତରରେ ଲେଖିବା, ବ୍ୟାସ ସରୋବର ହେଉଛି ବିପଦରେ ପଡ଼ି ଶରଣ ନେଇଥିବା ବ୍ୟକ୍ତି ପାଇଁ ଅଭୟ ଆଶ୍ରୟସ୍ଥଳୀ। ଏଠାରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ସେଠାକୁ ଯାଇପାରେ ନାହିଁ। ଶରଣକାରୀର ଶତ୍ରୁ ଯଦି ବଳପୂର୍ବକ ସେଠାରେ ପ୍ରବେଶ କରେ, ତାହେଲେ ସେ ଧ୍ୱଂସ ହୋଇଯିବ ବୋଲି ମହାଦେବ ଅଭିଶାପ ଦେଇଥିଲେ। ଏବେ 11 ନମ୍ବର କୋଶ୍ଚିନ୍କୁ ଆସିବା। ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀ କି କି ବିଲକ୍ଷଣମାନ ଦେଖାଦେଇଥିଲା? ଉତ୍ତରରେ ଲେଖିବା, ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହୋଇଗଲା। ନଳିନୀ ପତ୍ରରେ ଜଳ ଢଳ ଢଳ ହେବା ପରି ପୃଥିବୀ ଥରହର ହୋଇଉଠିଲା। ମନ୍ଦର ପର୍ବତ ତାର ନିର୍ଦ୍ଦିଷ୍ଟ ସ୍ଥାନ ଛାଡ଼ି କିଛି ଦୂର ଘୁଞ୍ଚି ଯାଇଥିଲା। 12 ନମ୍ବର କୋଶ୍ଚିନ୍କୁ ଆସିବା। ଦ୍ୱିତୀୟ ଥର ପାଇଁ ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଦେଲା? ଉତ୍ତରରେ ଲେଖିବା, ଦ୍ୱିତୀୟ ଥର ପାଇଁ ଭୀମସେନ ସିଂହନାଦ ରଡ଼ି ଦେବାରୁ ତାର ପ୍ରଭାବରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା। ପାତାଳପୁରରେ ଥିବା ଅନନ୍ତ ନାଗର ଫଣା କମ୍ପମାନ ହେଲା। ନବଦ୍ୱୀପ ସାଗରର କମ୍ପି ଉଠିଲା ଓ ମେରୁ ପର୍ବତ ଟଳମଳ ହେଲା। ସୌରଜଗତରେ ଥିବା ଆଦିତ୍ୟମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ସହିତ ସିନ୍ଧୁର ଲହଡ଼ି ଆକାଶ ପର୍ଯ୍ୟନ୍ତ ଉଛୁଳି ପଡ଼ିଲା। ଏବେ 13 ନମ୍ବର କୋଶ୍ଚିନ୍କୁ ଆସିବା।
ନବଦ୍ୱୀପର ନାମ ଲେଖ। ଉତ୍ତରରେ ଲେଖିବା, ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ ଓ କୁମାରିକା ଦ୍ୱୀପ। ଏବେ ଆସିବା ଆମେ 14 ନମ୍ବର କୋଶ୍ଚିନ୍କୁ। ସପ୍ତସାଗରର ନାମ ଲେଖ। ଉତ୍ତରରେ ଲେଖିବା, ଦଧି, ଦଗ୍ଧି, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ। 15 ନମ୍ବର କୋଶ୍ଚିନ୍କୁ ଆସିବା। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଉତ୍ତରରେ ଲେଖିବା, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନରେ ରେ ରେ କାର ଶବ୍ଦ କରି ବକ୍ଷସ୍ଥଳରେ ହାତ ପିଟି ବାହାସ୍ଫୋଟ ମାରିବା ସହିତ ଗର୍ଜନ କରି କ୍ରୋଧିତ ହୋଇ ମହାଲକ୍ଷ୍ମୀଙ୍କର ବାରଣକୁ ନ ମାନି ବାହାରକୁ ବାହାରି ଆସିଲା। 16 ନମ୍ବର କୋଶ୍ଚିନ୍କୁ ଆସିବା। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ଉତ୍ତରରେ ଲେଖିବା, ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନ ଯେତେବେଳେ କ୍ରୋଧିତ ହୋଇ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଲା, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଭିଡ଼ି ଧରି ବାହାରକୁ ନ ଯିବା ପାଇଁ କହିଲେ। ଲକ୍ଷ୍ମୀ କହିଲେ, ବହୁତ ପ୍ରତିଜ୍ଞା କରିଥିଲୁ, ଭୀମର ସାତ ରଡ଼ି ସହିବୁ ବୋଲି କହିଥିଲୁ। ଏଭଳି ସଚେତନ କରି ସେ ଦୁର୍ଯ୍ୟୋଧନକୁ ବାହାରକୁ ଯିବା ପାଇଁ ବାରଣ କରିଥିଲେ। ଏବେ ଆସିବା ଆମେ 17 ନମ୍ବର କୋଶ୍ଚିନ୍କୁ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଉତ୍ତରରେ ଲେଖିବା, ଭୀମର ଦ୍ୱିତୀୟ ସିଂହନାଦ ରଡ଼ି ଶୁଣି ଦୁର୍ଯ୍ୟୋଧନ କ୍ରୋଧିତ ହୋଇ ବାହାରି ଯିବା ପାଇଁ ଚାହିଁଲେ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଭିଡ଼ି ଧରି ଯିବା ପାଇଁ ବାରଣ କଲେ। ମାତ୍ର ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣକୁ ଅବଜ୍ଞା କରି ବାହାରକୁ ବାହାରି ଯାଇଥିଲେ। ଏବେ ଆମେ 18 ନମ୍ବର କୋଶ୍ଚିନ୍କୁ ଆସିବା। ମହାଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଉତ୍ତରରେ ଲେଖିବା, ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କର ବାରଣକୁ ଖାତିରି ନକରି ତାଙ୍କ ହାତକୁ ପେଲି ଦେଇ ଭର୍ତ୍ସନା କଲେ, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। 19 ନମ୍ବର କୋଶ୍ଚିନ୍କୁ ଆସିବା। ଦୁର୍ଯ୍ୟୋଧନର ଗଦାଦ୍ୱୟ ଓଜନ କେତେ କେତେ ପରିମାଣ? ଉତ୍ତରରେ ଲେଖିବା, ଦୁର୍ଯ୍ୟୋଧନ ଗଦାଦ୍ୱୟର ଓଜନ 70 70 ଭାର ପରିମାଣର ଥିଲା।